ଆଣିବେ, ଘୋ ଘା ହବ, ଚାରି ଚକିଆ ଗାଡି ନେବେ। ଏଇ ଯୋଉ ବର୍ଷା ଆସୁନି, ଆଉ ଡରେଇ ପାରିବନି।
2 ଲକ୍ଷ ଟଙ୍କା ଯଦି ଡାଉନ ପେମେଣ୍ଟ ଧରିକି ଆସିବ, ମୁଁ ଗାଡି ଦେଇଦେବି ଆପଣଙ୍କୁ।
ମାନେ ଭାଇ, ଡିଜାୟାର ପ୍ରାଇସ୍ ନାଇଁ, ସେକେଣ୍ଡ ହ୍ୟାଣ୍ଡ ଡିଜାୟାର ପ୍ରାଇସ୍ ରେ ଆପଣ ମାନେ ନେଇକି ଯିବେ 7 ସିଟର ଏର୍ଟିଗା। ଯୋଉଟା ଭାଇ ଆପଣ ପସନ୍ଦ କରିବେ, ସେଇଟା ହିଁ ଭାଇ ଆପଣଙ୍କୁ ପସନ୍ଦ କରିକିରି ଦେଇଦେବେ।
ମାତ୍ର 50,000 ଟଙ୍କା ଡାଉନ ପେମେଣ୍ଟ।
50,000?
ହଁ।
ମାନେ i20 ହେଲେ 50?
50।
ମାନେ 50,000 ଡାଉନ ପେମେଣ୍ଟ i20 ଗାଡି। Coupon code, secret code use କଲେ ହିଁ ଆପଣ ମାନେ ଜବରଦସ୍ତ ଡିସକାଉଣ୍ଟ ସହିତ ନେବେ।
ଡାଉନ ପେମେଣ୍ଟ 40,000 ଟଙ୍କା ଭାଇ ଦିଅ, କରେଇଦବା।
ସେଇ 40 ତ?
ମାତ୍ର 40।
ସେଇ 40 ତ?
ଲେଖା ରାଇଟ୍।
ଲେଖା ରାଇଟ୍ ତ?
ଆମ ସାର୍ ସବୁବେଳେ ବାଛନ୍ତି, ଚଏସେବଲ ନମ୍ବର ସହିତ ଗାଡି ଆଣନ୍ତି। ଭଲ ଭଲ କଣ୍ଡିସନ, ଡିମାଣ୍ଡିଂ ମଡେଲ।
ଟୋଟାଲି ଡରେଇ ପାରିବନି।
ପାଞ୍ଚ ଜଣଙ୍କୁ ଡରେଇ ପାରିବେ।
ଡରେଇ ପାରିବନି ନାଇଁ କି? ଖରା ହଉଛି, ଡରେଇ ପାରିବନି।
ପାରିବନି।
ଶୀତ ହଉଛି, ଡରେଇ ପାରିବନି। ଆପଣ ତ ଆରାମସେ ଯିବେ ଆଉ।
ଗାଡିରେ ତ କାମ କଣ କହିବି, କିଛି କାମ ନାହିଁ। ଚାରିଟା ଟାୟାର ନୂଆ, ଆପଣ ନେଇକି ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ।
ନାହିଁ।
ତା ସହିତ ମୁଁ ୱାନ୍ ଇୟର ୱାରେଣ୍ଟି ଦେବି। 4,85,000। ବାଲାଜୀ ଏଇ ନା ଯିଏ କହିବ, ପ୍ରାଇସ ରୁ 10,000 କାଟିଦବ, 4,75,000। ତାପରେ ବି negotiation. Projector headlamp, fog light, auto fold mirror, touch screen music system, back camera, ସବୁ କିଛି। ମାନେ ଫିଚର ଆଫ୍ଟର ମାର୍କେଟ ରେ ଲଗେଇବାର ନାହିଁ। ସବୁ କମ୍ପାନୀ ଲଗେଇ ଦେଇ
ଲଗେଇ ଦେଇ ଦେଇଛି ନାଇଁ କି? ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ପ୍ରିୟଙ୍କା ମୋଟରରେ। ଆଉ ପ୍ରିୟଙ୍କା ମୋଟରରେ ଭାଇ ଆଜି ଆପଣ ମାନେ ଦେଖିବେ, ପୁରା ଧମାକା କଲେକ୍ସନ ଦେଖିବା ପାଇବେ। ମାନେ ଗୋଟେ ନାଇଁ, ଦିଟା ନାଇଁ ଭାଇ, ଆପଣ ମାନଙ୍କ ପାଇଁ ପୁରା ମ୍ୟାକ୍ସିମମ୍ ଷ୍ଟକ୍ ଆଭେଲେବୁଲ ରହିଛି। ତ ସବୁ ଡିଟେଲ ଦେବା। ଆଜି ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ବଢିଆ।
ଆଉ କଣ, ମାନେ କଣ ଗାଡି ପୁରା ଗଦେଇ ଦେଲଣି?
ପୁରା ବଢିଆ ବଢିଆ କଲେକ୍ସନ। ଆଉ ସବୁ ଜାଗା ଭାଇ ବଢିଆ ଗୋଟେ ଜିନିଷ ଜାଣିଛ?
ହଁ, କଣ?
ସବୁ ଜାଗା ଗାଡି ଚଏସ୍ ନମ୍ବର ରେ ପାଇବେ।
ସବୁ ଚଏସ୍ ନମ୍ବର ରେ?
ଯାକ ଗାଡି।
ଆଉ ଯଦି କହିବା ପ୍ରାଇସିଂ ଟା କେମିତି କଣ ହବ?
Pricing ପୁରା ବଢିଆ ଅଛି। ଆପଣ ଫାଇନାଲ କଲା ପରେ ମାର୍କେଟ ଠାରୁ 30-40 ହଜାର ଟଙ୍କା କମ ରେ ପାଇବେ।
30-40 ହଜାର?
30-40 ହଜାର, 100% ଲେଖା କରିକି ଦେଇଦେବି।
ପୁରା ଛପା ବାଡା ହେଲା ନାଇଁ କି?
ହଁ।
ଟୋଟାଲି ଭାଇ ପୁରା ଷ୍ଟାମ୍ପ ବାଡା ହେଲା। ଆଉ ଯଦି କହିବା ମାନେ ଭିଜିଟ ଟା କରିବା ବୋଲେ କେମିତି କଣ ଆସିବେ?
Visit ଆପଣ ଯଦି ହାଇଟେକ୍ ଛକରୁ ପୁରୀ ଆଡକୁ ଆସୁଛନ୍ତି, 200-300 ମିଟର ଆସିଲା ପରେ ରାଇଟ ସାଇଡ ରେ ପାଇବେ। ଯଦି ଆପଣ ପୁରୀ ସାଇଡ ରୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ କରିବେ, 100-150 ମିଟର ଆସିଲା ପରେ ଲେଫ୍ଟ ସାଇଡ ରେ ପାଇବେ।
ପାଇବେ ନାଇଁ କି?
ଆଜ୍ଞା।
ମାନେ ଭାଇ ଦେଖିପାରୁଥିବେ, ବର୍ଷା କେଡେ ଜୋର ଆସିଲାଣି, କିନ୍ତୁ ତା ଭିତରେ ବି ଆମକୁ ଭିଡିଓ କମ୍ପ୍ଲିଟ କରିବାର ଅଛି। ତ କରିବା। ତା ପାଇଁ ହେଲେ ଯୋଉଟା ବର୍ଷା ସହିତ ଆମେ ଦବା ଭାଇ, ସାତ ଜଣ ବସିକି ଗଲା ଭଳିଆ ଗାଡି, ପୁରା ପୁଣି କମ ପ୍ରାଇସ ରେ ଦବା।
ପୁରା କମ ପ୍ରାଇସ୍।
ଭାଇ, ଡିଜେ ଆମ ପାଖରେ ରହିଛି, ଡିଜାୟାର ପ୍ରାଇସ ରେ ଦବା ଭାଇ ଏର୍ଟିଗା।
ଡିଜାୟାର ପ୍ରାଇସ ରେ ଏର୍ଟିଗା, ପୁଣି ଡିଜେଲ।
ପୁଣି ଡିଜେଲ।
ମାର୍କେଟ ରେ ବହୁତ ହି କମ ଆଭେଲେବଲ। ଏର୍ଟିଗାର ଡିଜେଲ ଭେରିଏଣ୍ଟ ରହିବ, 2017 ର ପାଇବେ, ଫାଷ୍ଟ ଓନର ଗାଡି ଅଛି। ରନିଂ କଥା ଯଦି କଥା ହବା, 60ରୁ 65 ହଜାର ଭିତରେ ରନିଂ କରି। ପ୍ରାଇସିଂ କେତେ ଦବା କହିଲ ଭାଇ?
ଗୋଟେ ଡିଜାୟାର ପ୍ରାଇସ ରେ ହଉ।
ଡିଜାୟାର ପ୍ରାଇସ୍ ମାନେ 6,50,000 ଟଙ୍କା ଗାଡିର ଆସ୍କିଂ ପ୍ରାଇସ୍। ଠାରୁ ବି କମ, ପୁଣି ନୂଆ ଡିଜାୟାର ନୁହଁ, ସେକେଣ୍ଡ ହ୍ୟାଣ୍ଡ।
ଆଉ ସେକେଣ୍ଡ ହ୍ୟାଣ୍ଡ ଡିଜାୟାର ନାଇଁ କି? ମାନେ
ଆସ୍କିଂ ପ୍ରାଇସ୍ 6.50। ତାପରେ ବି ନେଗୋସିଏସନ ହବ।
ହବ। ମାନେ ଭାଇ ଡିଜାୟାର ପ୍ରାଇସ୍ ନାଇଁ, ସେକେଣ୍ଡ ହ୍ୟାଣ୍ଡ ଡିଜାୟାର ପ୍ରାଇସ୍ ରେ ଆପଣ ମାନେ ନେଇକି ଯିବେ 7 ସିଟର ଏର୍ଟିଗା। ଠିକ ଅଛି ଭାଇ, ଡିଜେଲ ଦବା।
ଡିଜେଲ ଦବା।
ଭାଇ, ଡାଉନ ପେମେଣ୍ଟ କେତେ ଦବା?
ଡାଉନ ପେମେଣ୍ଟ ଲକ୍ଷେ 20ରୁ 30,000।
ଲକ୍ଷେ 20ରୁ ଲକ୍ଷେ 30 ଦେବେ ଭାଇ, ଆରାମସେ ଗୋଟେ ଡିଜାୟାର ଡାଉନ ପେମେଣ୍ଟ ରେ ଏର୍ଟିଗା ଗାଡି ନେବେ, ଡିଜାୟାର ପ୍ରାଇସ୍ ରେ ମଧ୍ୟ ଏର୍ଟିଗା ଗାଡି ନେଇକି ଯିବେ। ତାପରେ ପୁଣି ଦବା ଗୋଟେ ଅଲ୍ଟୋ। ଯଦି ବଡ ଦେଖିଲେ ଛୋଟ ଦେଖିବା।
ଅଲ୍ଟୋ ଦବା। ଛୋଟ ଦେଖିବା।
କେବେକା ଦବା କୁହ?
ଦବା, 2015 ର ଦବା। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 2,40,000। ତାପରେ ବି ନେଗୋସିଏସନ ହବ। ଆଉ ଆପଣ ଯଦି 40ରୁ 50 ହଜାର ଟଙ୍କା ଡାଉନ ପେମେଣ୍ଟ ଆଣୁଛନ୍ତି, ଆପଣ ଗୋଟେ ଅଲ୍ଟୋ ନେଇକି ଯାଇପାରିବେ, ସେ ପୁଣି ବଢିଆ କଣ୍ଡିସନ।
ମାତ୍ର 40।
37,000 କିଲୋମିଟର ରନିଂ।
ହଁ, ମାତ୍ର 40 50।
ମାତ୍ର 40,000 ଟଙ୍କା ଡାଉନ ପେମେଣ୍ଟ।
40 ସବୁ ନାଇଁ କି ଭାଇ? 40 ଆଣିବେ, ଘୋ ଘା ହବ, ଚାରି ଚକିଆ ଗାଡି ନେବେ। ଏଇ ଯୋଉ ବର୍ଷା ଆସୁନି, ଆଉ ଡରେଇ ପାରିବନି।
ଡରେଇ ପାରିବନି।
ଆରାମସେ ଯିବେ ଘରକୁ। ଠିକ ଅଛି, ତାପରେ ପୁଣି ଦେଖିବା ଭାଇ ଗୋଟେ ପ୍ରିମିୟମ ଗାଡି, ଲକ୍ଜରୀ।
ପ୍ରିମିୟମ ଗାଡି।
କଣ ବାବା କୁହ?
ପ୍ରିମିୟମ ଗାଡିରେ ଦବା ଅଡି S6 plus, 2015 registration ପାଇବେ। ଆପଣଙ୍କ ଚଏସ୍ ହିସାବରେ ଯାହା ନମ୍ବର କହିବେ, ଯେମିତି ନୂଆ ଶୋରୁମ ଗଲେ ଚଏସ୍ ନମ୍ବର ସହ ଗାଡି ଆଣନ୍ତି, ସେଇ ନମ୍ବରରେ ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ 14,50,000, ତାପରେ ବି ନେଗୋସିଏସନ ହବ। ମାତ୍ର 30% ଡାଉନ ପେମେଣ୍ଟ।
ମାତ୍ର 30%। ମାନେ ଯଦି ଆମେ ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ 14.50।
14.50, ତାର 30% ହିସାବ କରିଦେବେ, ଆରାମସେ ଗାଡି ନେଇକି ଯିବେ। ତାପରେ ପୁଣି ଦବା ଗୋଟେ ଭାଇ 7 ସିଟର, ଟିକେ ଅପଡେଟ ହେଇଯିବା।
ଟିକେ update।
Ertiga ଗାଡି।
ଏର୍ଟିଗା ଦବା, ସେ ପୁଣି demanding model. Petrol with CNG.
Petrol with CNG. Mileage କେତେ ଦବା?
ମାଇଲେଜ ଆପଣ 30-35।
30-35।
ଯଦି ଏଇ ଗାଡି ଆପଣ ନୂଆ ନବାକୁ ଯିବେ, 6 ମାସର ୱେଟିଂ ଲିଷ୍ଟ। ଆମ ପାଖରେ ୱେଟିଂ କରିବାକୁ ପଡିବ ଘଣ୍ଟେରୁ 2 ଘଣ୍ଟା ଭିତରେ ଆପଣ ଗାଡି ଡେଲିଭରି ପାଇବେ।
ନାହିଁ।
ଗାଡିର ଆସ୍କିଂ ପ୍ରାଇସ୍ 11 ଲକ୍ଷ 20, ତାପରେ ନେଗୋସିଏସନ ହବ। ଗାଡି ରନିଂ ବି ବହୁତ କମ ଅଛି, 51-52 ହଜାର କିଲୋମିଟର ଭିତରେ ରନିଂ କରିଛି। ଅନୟୁଜ୍ ଷ୍ଟେପିନ ପାଇବେ।
ଅନୟୁଜ୍ ଷ୍ଟେପିନ।
ଆଉ ଭିଏକ୍ସଆଇ ମଡେଲ ସବୁ କିଛି feature, projector headlamp, fog light, Auto fold mirror, touch screen music system, back camera, ସବୁ କିଛି। ମାନେ ଫିଚର ଆଫ୍ଟର ମାର୍କେଟ ରେ ଲଗେଇବାର ନାହିଁ। ସବୁ କମ୍ପାନୀ ଲଗେଇକି ଦେଇ
ଲଗେଇ ଦେଇଛି। ନାଇଁ କି? ହେଲେ କେତେରେ ଦିଆ ନିଆ କଥାବାର୍ତ୍ତା କରନା?
11.20। ଆସନ୍ତୁ। ବାଲାଜୀ ଭାଇ ନା କହିବେ, ବଢିଆ ନେଗୋସିଏସନ ହବ।
ହବ ତ?
ହବ।
ଅଣ୍ଡର 11 ରେ ଦେଇଦା।
ଅଣ୍ଡର 11 ବି ହବ।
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 ସେଥିପାଇଁ ଆସିବାକୁ ପଡିବ।
ଆସିବାକୁ ପଡିବ।
ଦେଖିବାକୁ ପଡିବ। କଥାବାର୍ତ୍ତା ହବାକୁ ପଡିବ, ଟେବୁଲ ଉପରେ ବସିବାକୁ ପଡିବ। ହବ। ତାପରେ ପୁଣି ଦବା 9 ସିଟର ଗାଡି।
9 ସିଟର ଗାଡି ତ ଲାଇନ ଲାଗିଲା ଆଉ।
ବୋଲେରୋ। ନମ୍ବର ତ ଆଉ ନାଇଁ କି?
ନମ୍ବର।
ହେଲେ କେବେ ଗାବା?
ଏଇଟା ଦେଖିବେ, 2017 ଲାଷ୍ଟ ର ପାଇବେ। ବୋଲେରୋ 9 ସିଟର, ମାନେ ବୋଲେରୋ ପ୍ଲସ ପାଇବେ। ପୁଣି ପାୱାର ଷ୍ଟିୟରିଂ ମଡେଲ, ଏସି।
ଏସି।
ଆଜ୍ଞା।
ଆଜ୍ଞା, ଯଦି କହିବା ଦବା କେତେରେ?
ଦବା 7.80 ଆଣ। ତାପରେ ନେଗୋସିଏସନ। 2 ଲକ୍ଷ ଟଙ୍କା ଯଦି ଡାଉନ ପେମେଣ୍ଟ ଧରିକି ଆସିବ, ମୁଁ ଗାଡି ଦେଇଦେବି ଆପଣଙ୍କୁ।
ଦେଇଦେବେ ପୁରା?
ଦେଇଦବା।
ପ୍ରୋଫାଇଲ ଟା ଭଲ ଥିବା ଦରକାର।
ପ୍ରୋଫାଇଲ ଭଲ ଥିବା ଦରକାର। ଆଉ ଗାଡିର ତ କାମ କଣ କହିବି, କିଛି କାମ ନାହିଁ। ଚାରିଟା ଟାୟାର ନୂଆ, ଆପଣ ନେଇକି ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ।
ନାହିଁ।
ତା ସହିତ ମୁଁ 1 ଇୟର ୱାରେଣ୍ଟି ଦେବି।
ୱାରେଣ୍ଟି ହେଲେ ଦବ?
Year।
ମାନେ ଭାଇ, ୱାରେଣ୍ଟି ସହିତ 9 ସିଟର ବୋଲେରୋ। ଯଦି ଖୋଜୁଥିଲେ କୋଉଠି ଆସିବା ଭାଇ? ପ୍ରିୟଙ୍କା ମୋଟର। ତାପରେ ପୁଣି ଅପସନ ଟା ଦବା।
ଅପସନ ଦବା।
ପୁଣି 9 ସିଟର ବୋଲେରୋ।
9 ସିଟର ଦବା।
କେବେ ଦବା?
ପ୍ରିୟଙ୍କା ମୋଟର ଆପଣ ଆସିବେ ମାନେ ଭାଇ, ବୋଲେରୋ 9 ସିଟର ଆଉ ଆପଣଙ୍କର ଇକୋ ପୁରା ଭରପୁର କଲେକ୍ସନ।
କେବେ ସରିବନି।
ସରିବ ନାହିଁ।
ସେ ଏର୍ଟିଗା।
ଏର୍ଟିଗା।
ସେ ଅସରନ୍ତି ଭଣ୍ଡାର।
ଅସରନ୍ତି ଭଣ୍ଡାର।
ହେଲେ କେବେ କା କେତେରେ ଦବା କୁହ?
ଏଇଟା ଅଛି 2017 ର ପାଇବେ। ସେକେଣ୍ଡ ଓନର ଗାଡି ଅଛି। ଆସ୍କିଂ ପ୍ରାଇସ୍ କେତେ କରିବା କହିଲ?
କେତେ କରିବା କହୁନ?
ତାଠାରୁ 30,000 କାଟିଦିଅ।
30,000 କାଟିଦା।
7.50।
7.50।
ତାପରେ ବି ନେଗୋସିଏସନ କରିବା।
ହବ।
ମାତ୍ର 2ରୁ 2.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ନାଇଁ କି?
ମାତ୍ର।
2-2.5 ଲକ୍ଷ ଆଣିବେ ଭାଇ, 9 ସିଟର ବୋଲେରୋ ନେବେ।
ବୋଲେରୋ ନେଇକି।
ପୁଣି ସରି ଅସରନ୍ତି ଭଣ୍ଡାର କୁହାଯାଇଛି ଆଉ।
ଅସରନ୍ତି।
ପୁଣି ଗୋଟେ ଦବା।
ପୁଣି ଦବା 19 ଲାଷ୍ଟ ର। ଫାଷ୍ଟ ଓନର ଗାଡି ପାଇବେ। ଏୟାର ବ୍ୟାଗ ମଡେଲ, ଆପଣ ଜାଣିଥିବେ, 19 ରୁ 20 ଷ୍ଟାର୍ଟ ହେଇଥିଲା। ସେତିକି ଭିତରେ ହିଁ ବନ୍ଦ ହେଇଯାଇଥିଲା।
ବନ୍ଦ ହେଇଯାଇଥିଲା।
ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 9 ଲକ୍ଷ 30। ତାପରେ ବି ନେଗୋସିଏସନ ହବ। ଆଉ ଗାଡିର କଣ କହିବି ଗାଡି ବିଷୟରେ, ଚାରିଟା ଯାକ ଟାୟାର ଦେଖନ୍ତୁ, ବଡି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବଢିଆ କଣ୍ଡିସନ ଗାଡି ଅଛି। ଆପଣ ଫିଜିକାଲି ଆସି ଦେଖିଲା ପରେ ଜାଣିପାରିବେ। ଯାହା ଛୋଟ ମୋଟ କାମ ରହୁଛି, ଆମେ କରେଇକି ଦେଇଦବୁ।
କେତେରେ ଦବା?
ଦବା ଦିଅନ୍ତୁ ଆପଣ 9 ଲକ୍ଷ 30।
9 ତାପରେ ନେଗୋସିଏସନ, 9 ଲକ୍ଷ 30 ପରେ ନେଗୋସିଏସନ ହବ।
ତାପରେ ବି ନେଗୋସିଏସନ ହବ। Negotiation
ନାଇଁ କି? ଠିକ ଅଛି। ତାପରେ ଇକୋ କହିଥିଲେ ଦବ ବୋଲି ପରା।
ଏଇଠି।
ଦବ ମାନେ କଣ ଇକୋ ପୁଣି ଲାଇନ ଲାଗିଲା?
ଭାଇ, ଲାଇନ ଲାଗିଲା।
ଲାଇନ ଲାଗିଲା।
ଗାଡିର ଆମ ପାଖରେ ଦି ତିନିଟା ଭେରାଇଟି ଅଛି।
ଅଛି।
ବଢିଆ ବଢିଆ କଲେକ୍ସନ।
କଲେକ୍ସନ। ହେଲେ କେବେ ଅଛି କୁହ?
ଏଇଟା ଅଛି 2019 ର ପାଇବେ। ଫାଷ୍ଟ ଓନର ଗାଡି। ନମ୍ବର କହିଥିଲେ ସବୁ ଯାକ ଚଏସ୍ ନମ୍ବର।
Choice number.
ଗୋଟେ ବି କହିପାରିଲିନି। ଦେଖନ୍ତୁ, 6868 ଚଏସ୍ ନମ୍ବର ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 4 ଲକ୍ଷ 25। ତାପରେ ବି ନେଗୋସିଏସନ ହବ।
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 ହବ ତ ଆଉ। ତାପରେ ଡାଉନ ପେମେଣ୍ଟ ମାତ୍ର ସେଇ 70 80।
80,000 ଟଙ୍କା ଦିଅନ୍ତୁ।
80,000 ଟଙ୍କା ଦବା। ପୁଣି ହ୍ୱାଇଟ କଲର ଦେଇଦା।
White colour.
7 seater.
7 seater, କିନ୍ତୁ 5 ସିଟର ଏସି, 7 ସିଟର କରାହେଇଛି।
କରାହେଇଛି।
22 ଲାଷ୍ଟ ର ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ 5 ଲକ୍ଷ 30, ତାପରେ ବି ନେଗୋସିଏସନ। 9334 ଚଏସ୍ ନମ୍ବର। ଗାଡିର ଆସ୍କିଂ ପ୍ରାଇସ୍ 5 ଲକ୍ଷ 30। 80,000 ରୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
80,000 ଲକ୍ଷେ ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆଉ ଗୋଟେ ଦବା।
ଦବା ଇକୋର 5 ସିଟର ଏସି, 7 ସିଟର କନଭର୍ଟେଡ। 2021 ର ପାଇବେ। ଫାଷ୍ଟ ଓନର ଗାଡି ଅଛି। ରନିଂ କଥା ଯଦି କଥା ହବା, 37 ରୁ, ସରି, 50 ରୁ 60 ହଜାର ଭିତରେ ରନିଂ କରିଛି। ଗାଡିର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 4,85,000। ବାଲାଜୀ ଏଇ ନା ଯିଏ କହିବ, ଆସ୍କିଂ ପ୍ରାଇସ୍ ରୁ 10,000 କାଟିଦବ, 4 ଲକ୍ଷ 75। ତାପରେ ବି ନେଗୋସିଏସନ।
ହବ।
ତାପରେ ବି ନେଗୋସିଏସନ।
ତାପରେ ବି ନେଗୋସିଏସନ ହେଇଯିବ। ତାପରେ କହିବାକୁ ପଡିବ ନାଇଁ କି?
କହିବାକୁ ପଡିବ। କୁପନ କୋଡ ଟା ୟୁଜ କରିବାକୁ ପଡିବ।
Coupon code, secret code use କଲେ ହିଁ ଆପଣ ମାନେ ଜବରଦସ୍ତ ଡିସକାଉଣ୍ଟ ସହିତ ନେବେ। ତାପରେ ପୁଣି ଦେଖିବା ଆଉ ଗୋଟେ ଆମେ ଦବା ସନରୁଫ ଗାଡିଟା।
ସନରୁଫ ଗାଡି ଦବା।
ଛାତ ଖୋଲା ଗାଡି।
ଛାତ ଖୋଲା ଗାଡି।
ଯଦି ଖରାରେ ମାନେ ଆପଣ ଇଭିନିଂ ଟାଇମ ରେ ବୁଲିବେ, ଟିକେ ପବନ ଟିକେ ନ ବାଜିଲେ, ସମୁଦ୍ର କୂଳରେ ବୁଲିଲେ ଭଲ ଲାଗିବ ନା?
ଭଲ ଲାଗିବ।
ତ ସେଇଭଳିଆ ଗାଡି ଖଣ୍ଡେ ଦବା।
ଦବା।
କେବେ ଅଛି?
22 ର ପେଟ୍ରୋଲ ମଡେଲ ର WRV top model ରହିବ। ଗାଡି ପୁଣି ଆପଣଙ୍କର ଟପ୍ ମଡେଲ ଯେହେତୁ ଅଛି, ଷ୍ଟାର୍ଟ ବଟନ, ସନରୁଫ, ଆଲୟ ହ୍ୱିଲ, ସବୁ କିଛି ଜିନିଷ ଲୋଡେଡ ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର ରଖା ହେଇଛି 4 ଲକ୍ଷ, ସରି, 6,95,000। ତାପରେ ନେଗୋସିଏସନ ହବ।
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 6.95 ରଖା ହେଇଛି। ଆସନ୍ତୁ, ଆସିଲେ ଗୋଟେ କରିକି ଦେଇଦା ନା ଆଉ। ତାପରେ ପୁଣି ଗୋଟେ ଛୋଟ ଗାଡି ଟିକେ ଦବା।
ଛୋଟ ଗାଡି, ପୁଣି ନମ୍ବରଟା ଭାଇ ଦେଖିଲ।
ନମ୍ବର କଣ 2003?
2003।
ମାନେ ଟୋଟାଲି ପୁରା ଚଏସ ହେଲା ଭଳିଆ ନମ୍ବର।
ଘୋ ଘା ଗାଡି।
ଘୋ ଘା ଗାଡି ଆଉ ନାଇଁ କି? ତ ଆରାମସେ ଆପଣ ମାନେ ନେଇକି ଯିବେ। କେବେ ଗାଡା ଦବା?
ଏଇଟା ଅଛି 2018 ଲାଷ୍ଟ ର ପାଇବେ। ଇଅନ ଏରା ପ୍ଲସ ରହିବ। ଆପଣ ଫାଷ୍ଟ ଓନର ସହିତ 24,500 କିଲୋମିଟର ଗାଡି ରନିଂ କରିଛି। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 2,85,000। ତାପରେ ବି ଭଲ ନେଗୋସିଏସନ କରିକି ଦବୁ।
ହବ।
ହବ।
ଡାଉନ ପେମେଣ୍ଟ କେତେ ହବା?
ଡାଉନ ପେମେଣ୍ଟ 40,000 ଟଙ୍କା ଭାଇ ଦିଅ, କରେଇଦବା।
ସେଇ 40 ତ?
ମାତ୍ର 40।
ସେଇ 40 ତ?
ଲେଖା ରାଇଟ।
ଲେଖା ରାଇଟ ତ?
ହଁ, right.
ଭାଇ, 40 ରେ ତ ଆଣିବେ ଟୋଟାଲି। ଆଉ ଏ ଯୋଉ ବର୍ଷା ଯଦି କୁହାଇଥିଲା ଆପଣଙ୍କୁ, ଡରେଇ ପାରିବନି, ଟୋଟାଲି ଡରେଇ ପାରିବନି।
ପାଞ୍ଚ ଜଣଙ୍କୁ ଡରେଇ ପାରିବେ।
ଡରେଇ ପାରିବନି ନାଇଁ କି? ଖରା ହଉଛି, ଡରେଇ ପାରିବନି।
ପାରିବନି।
ଶୀତ ହଉଛି, ଡରେଇ ପାରିବନି। ଆପଣ ତ ଆରାମସେ ଯିବେ ଆଉ।
ଯିବେ।
ଠିକ ଅଛି।
ତାପରେ ପୁଣି ସେଇ ବଜେଟ ଦବା।
ସେଇ ବଜେଟ ରେ ଅଲ୍ଟୋ K10 2014 ର ଦବା। ଚଏସ୍ ନମ୍ବର, ନମ୍ବର ଆଉ କହିପାରିବିନି, ସବୁ ଯାକ ଗାଡି ଭାଇ ଚଏସ୍ ନମ୍ବର। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 1,95,000। ଆସନ୍ତୁ, ଛୋଟ ଗାଡି ଅଛି, ଅଳ୍ପ କିଛିଟା ନେଗୋସିଏସନ କରି ଫାଇନାଲ କରିବା ଆଉ କଣ।
ବାଇକ୍ ପ୍ରାଇସ୍ ଦବା।
ବାଇକ୍ ପ୍ରାଇସ୍ 40 ଡାଉନ payment.
40 down payment. ଦି ଜଣ ନାଇଁ, ପାଞ୍ଚ ଜଣ।
ପାଞ୍ଚ ଜଣ।
ଟୋଟାଲି ଭାଇ ପାଞ୍ଚ ଜଣ ବସିକିରି ଯିବେ। ତାପରେ ପୁଣି ତା ଗୋଟେ ଲକ୍ଜରୀ ଗାଡି।
ଲକ୍ଜରୀ ଗାଡି ଦବା।
ଅଡି ଦବା।
ଗୋଟିଏ ଦେଖିଥିଲେ, ଆଉ ଗୋଟେ ଦେଖନ୍ତୁ। 2015 ରେଜିଷ୍ଟ୍ରେସନ ପାଇବେ। ଅଡିର A6 ର ଏସ୍ ଲାଇନ ମଡେଲ ରହିବ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 14.50।
ମାତ୍ର
ତାପରେ ବି ନେଗୋସିଏସନ କରିବା।
କରିବା।
ଆପଣଙ୍କ ହିସାବରେ ଯାହା ଚଏସ୍ ନମ୍ବର କହିବେ।
ହବ।
ହବ।
ଯୋଉଟା ଆମ ପସନ୍ଦ ସେଇଟା ଆପଣ ଦେବେ।
ଆଜ୍ଞା।
ହବ ତ?
ଯୋଉଟା ଆପଣଙ୍କ ପସନ୍ଦ ସେଇଟା ଆମ ପସନ୍ଦ।
ଠିକ ଅଛି। ତ ଯୋଉଟା ଭାଇ ଆପଣ ପସନ୍ଦ କରିବେ, ସେଇଟା ହିଁ ଭାଇ ଆପଣଙ୍କୁ ପସନ୍ଦ କରିକିରି ଦେଇଦେବେ। ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ଭାଇ, ଇଟିଅସ ଦବା।
ଇଟିଓସ୍ ଦବା, 2015 ର ପାଇବେ। ଇଟିଓସ୍ ର ପୁରା ଟପ୍ ଏଣ୍ଡ ମଡେଲ ରହିବ। ପୁଣି ଡିଜେଲ।
ପୁଣି ଡିଜେଲ।
26-27 ଆଜ୍ଞା ମାଇଲେଜ ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 3,85,000। ନେଗୋସିଏସନ। କେତେ ଟଙ୍କା ଭାଇ ଡାଉନ ପେମେଣ୍ଟ ଦବ କହିଲ?
3,85,000 ହେଲେ ସେଇ 80-85 ଦବା।
70-75 ହଜାର ଦିଅ, କରିଦବା।
70।
ପ୍ରୋଫାଇଲ ଭଲ ଥିବ। ନହେଲେ ଲକ୍ଷେ ଟଙ୍କା ଦବାକୁ ପଡିବ।
ଲକ୍ଷେ ଟଙ୍କା ଦବା ଭାଇ, 70-75 ନାଇଁ, 75-76 ଆମେ ଦେଇଦା। ନମ୍ବରଟା ଅଛି ଆଉ।
ନମ୍ବର ଯାହା ସେଇଆ ଆଉ।
ସେଇଟା ଦବା ଆଉ। 75-76 ଡାଉନ ପେମେଣ୍ଟ ଦବା, ଗାଡି ଖଣ୍ଡେ ନବା, ଇନକମ କରିବା। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି, ୱାଗନରଟେ।
ତାପରେ ତ ବଢିଆ କଣ୍ଡିସନ ଗାଡି ରହିବ। ୱାଗନର 2012 ଲାଷ୍ଟ ର ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର କେତେ ଟଙ୍କା ରଖିଥିବା କହିଲ?
ଆ?
କେତେ?
କେବେ ଗାଡା?
2012 ଲାଷ୍ଟ 13 ଓଡି ନମ୍ବର ପାଇବେ, ପୁଣି ଫାଷ୍ଟ ଓନର।
ଅଣ୍ଡର 2ରେ ଦବ ନା ଅଣ୍ଡର 3ରେ ଦବ?
ଆପଣ ବୁଲୁଛନ୍ତି। କୁହନ୍ତୁ କେତେ ଟଙ୍କାରେ ଦବା?
ଅଣ୍ଡର 2ରେ ଗୋଟେ ହଉ।
ଅଣ୍ଡର 2?
ହଁ।
ଅଣ୍ଡର 2 ରୁ ବି 15,000 କାଟି ଦିଅନ୍ତୁ।
କଣ, ଅଣ୍ଡର 2ରେ ବି 15,000?
15,000।
କେତେରେ କହିଲେ ମାନେ?
1,85,000। Final price.
ପୁରା ଫାଇନାଲ।
ତା ସହିତ ପ୍ରିୟଙ୍କା ମୋଟର ଆପଣଙ୍କୁ ପେପର ସବୁ କରିକି ଦବ।
କରିକି ଦବ ତ?
ଆଜ୍ଞା।
ମାନେ ଭାଇ, 1,85,000 ଟଙ୍କାରେ ଓଡି ନମ୍ବର ଗାଡି, ନମ୍ବର ହେଲେ ଚଏସ୍ ହବ 38, 36।
ସବୁ ତ ଚଏସ୍ ନମ୍ବର।
Choice।
ବୁଲେଇ ଦବ ଚଏସ୍ ଆଉ।
ବୁଲେଇ ଦେଲେ ତ ଚଏସ୍ ଆଉ, ନାଇଁ କି? ମାନେ ଗାଡି ଯେମିତି ଚଏସ୍, ନମ୍ବର ବି ଚଏସ୍। ତାପରେ ପୁଣି ଦେଖିବା, ଟିକେ ଅପଡେଟ ହବା।
ଅପଡେଟ ହବା।
ୱାଗନର ଦବା।
ୱାଗନର ଦବା, 1.2 1200 ସିସି ସୁଇଫ୍ଟ ଇଞ୍ଜିନ ପାଇବେ। କିନ୍ତୁ ଗାଡି ପାଇବେ ୱାଗନର।
ଗାଡି ପାଇବେ ୱାଗନର, ଇଞ୍ଜିନ ପାଇବେ ସୁଇଫ୍ଟ।
ଇଞ୍ଜିନ ଗାଡି ରହିବ ୱାଗନର, 2022 ର ପାଇବେ, 1.2 1200 ସିସି ରେ ପାଇବେ, ମାଇଲେଜ ବି ଭଲ ପାଇବେ। 26 ଯୋଉ 20-22 ବାଗିଆ ମାଇଲେଜ ଦବ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 4,85,000 ଆମେ ରଖିଛୁ। ତାପରେ ବି ବଢିଆ ନେଗୋସିଏସନ କରିବା। ମାତ୍ର 70,000 ଟଙ୍କା ଯଦି ଡାଉନ ପେମେଣ୍ଟ ଆଣିବେ, ଆପଣ ନେଇକି ଯାଇପାରିବେ। ନମ୍ବରଟା ଭାଇ କହି ଦେଖେଇଦେବେ।
ଦେଖ, 2003 31 2331।
331।
ସେଇ ନମ୍ବର ତ ଆଉ। ସେଇ ତ ନମ୍ବର ଆଉ।
ସେଇ ନମ୍ବର ଆଉ।
ତାପରେ ପୁଣି ଦବା ଗୋଟେ ୱାଗନର।
ତାପରେ ଦବା, 2017 ର ପାଇବେ। ୱାଗନର ର ଭିଏକ୍ସଆଇ ମଡେଲ, ଫାଷ୍ଟ ଓନର ଗାଡି ଅଛି। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର ମାତ୍ର 3,30,000।
ମାତ୍ର ମାତ୍ର କେତେ?
ମାର୍କେଟ ରେ ନାହିଁ।
ନାହିଁ।
ତାପରେ ବି ମୁଁ ନେଗୋସିଏସନ କରିବି।
କରିବ।
କରିବ।
ସେଇ ସେଇ ୱାଗନର।
ଭିଏକ୍ସଆଇ ମଡେଲ ଅଛି। ସେଇ ୱାଗନର।
ସେଇ ୱାଗନର। ତାପରେ ପୁଣି ଦବା।
13-12 ଦବା।
କଣ 13-12?
13-12।
ବ୍ରହ୍ମପୁର।
ନମ୍ବର 13-12। ରହିବ ଡିଜାୟାର।
ଡିଜାୟାର।
ଆପଣଙ୍କର ରହିବ 2017 ର ଡିଜାୟାର ର ଡିଜେଲ ଭେରିଏଣ୍ଟ ରହିବ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 4,20,000। ତାପରେ ନେଗୋସିଏସନ। ମାଇଲେଜ ଭାଇ କେତେ ଦବ କହିଲ?
କେତେ ଦବ କହିଲ?
26-27।
ହଁ, 26-27।
26-27 ରୁ କମ ନାହିଁ। ଆପଣ ତ ଜାଣିଥିବେ, ଆମେ ଯୋଉ କଥା କହୁ ସେଟା ସତ କଥା ହିଁ କହୁ, ଉଡେଇ ଦବାର ନାହିଁ 30-35।
ଆଜ୍ଞା ନା।
ଯେତିକି ଦେଖେଇବ ସେତିକି କହିବ।
କହିବା ନାଇଁ କି? ଠିକ। ମାନେ ଏଇଭଳିଆ ଭାଇ ସତ କଥା ଆପଣ କୋଉଠି ପାଇବେନି। 26-27 ମାଇଲେଜ ସହିତ ନେଇକି ଯିବେ ଡିଜେଲ ର ଡିଜାୟାର।
Mileage,
ଆଉ ଯଦି କହିବେ ଡାଉନ ପେମେଣ୍ଟ କେତେଟା?
ଡାଉନ ପେମେଣ୍ଟ ଦିଅନ୍ତୁ। 80,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ।
80,000?
ମାତ୍ର 80।
ମାତ୍ର 80,000 ଟଙ୍କା ଡାଉନ ପେମେଣ୍ଟ ରେ ଡିଜାୟାର ଗାଡି। ପୁଣି ଡିଜେଲ।
ଡିଜେଲ।
ମାନେ ପୁଣି ମାଇଲେଜ ଦବ।
Mileage।
Condition ପୁଣି ଜବରଦସ୍ତ। ମାନେ ଏଭଳିଆ ଗାଡି ସବୁ ରଖୁଛ ନା?
ଆଜ୍ଞା।
ଯାହା ହଉ, ତାପରେ ପୁଣି ଦେଖିବା ଗୋଟେ ସୁଇଫ୍ଟ।
ସୁଇଫ୍ଟ ଦେଖିବା, 2014 ର ପାଇବେ। ପ୍ରାଇସ୍ ଟା ଏମିତି କହିବି, ହଲଚଲ କରିଦେବି ମାର୍କେଟ।
କଣ ହଲଚଲ ହେଇଯିବ?
2,95,000।
କଣ, 2,95,000 ସୁଇଫ୍ଟ?
ସୁଇଫ୍ଟ, ସେ ପୁଣି ଭିଏକ୍ସଆଇ ଟପ୍ ମଡେଲ ରହିବ।
ହଁ, କେବେ ଗାଡ?
ଦବା 14 ର ବା କହିଲି।
14ଟା ହେଲେ ଫାଇନାନ୍ସ କରିଦବ ତ?
ଫାଇନାନ୍ସ ଆରାମସେ ହେଇଯିବ, 70,000 ଟଙ୍କା ଡାଉନ।
70,000 ଡାଉନ ପେମେଣ୍ଟ। ମାନେ ୟାର ନମ୍ବର ହେଲା 65 75।
65 75।
ମାନେ ସବୁ ଏମିତି ବୁଲେଇ ଦବା, ମାନେ ଖାଲି ଚଏସ୍।
ଆଉ କହିପାରିବିନି। ନମ୍ବର ଆପଣ ଦେଖନ୍ତୁ, ସବୁ ଜାଗା ଚଏସ୍ ନମ୍ବର ପାଇବେ। ଏ ଗାଡି ଆପଣ 70,000 ଟଙ୍କା ଡାଉନ ପେମେଣ୍ଟ ଦେଇ ନେଇପାରିବେ।
ନେଇପାରିବେ ନାଇଁ କି?
ତାପରେ ଅପସନ ୱାଇଜ ଯଦି ଖୋଜୁଛନ୍ତି ଉଚ୍ଚା ଇୟର ର, ଆଉ ଗୋଟେ ସେମ୍ ସୁଇଫ୍ଟ ଭିଏକ୍ସଆଇ ରହିବ 2017 ର। ଗାଡିର ଆସ୍କିଂ ପ୍ରାଇସ୍ 4,20,000। ନମ୍ବର 4959।
4959।
4959।
ମାନେ 4959 ଭାଇ, ସବୁ କୁଆଡେ ମାନେ ବାଛିକି ଧରି ପଳେଇଛ।
ବାଛୁ ଆମ ସାର୍ ସବୁବେଳେ ବାଛନ୍ତି ଚଏସେବଲ ନମ୍ବର ସହିତ ଗାଡି ଆଣନ୍ତି। ଭଲ ଭଲ କଣ୍ଡିସନ, ଡିମାଣ୍ଡିଂ ମଡେଲ। ଆଲତୁ ଫାଲତୁ ଗାଡି ପାଇବେନି। ଯୋଉ ଗାଡି ଡିମାଣ୍ଡ ରହେ, ସେ ଗାଡି ଆମ ପାଖରେ ଆସେ। ଆଉ ଆମେ ତାକୁ ବଢିଆ ପ୍ରାଇସ ରେ କରିକି ଦବାକୁ ଆପଣଙ୍କୁ ଚେଷ୍ଟା କରୁ।
ଚେଷ୍ଟା କରନ୍ତି, ନାଇଁ କି?
ଡିମାଣ୍ଡିଂ ମଡେଲ ରହୁଛି, ପ୍ରାଇସ ରେ 19-20 ହଉଛି। କିନ୍ତୁ ମାର୍କେଟ ଠାରୁ 40,000 କମ ପାଇବେ ପ୍ରିୟଙ୍କା ମୋଟର୍ସ ରେ।
40,000 କମ।
Sure.
ଆଜ୍ଞା, ଠିକ ଅଛି। ତ ସେଥିପାଇଁ ହେଲେ ମାର୍କେଟ ବୁଲିକି ରହିବାକୁ ପଡିବ।
ମାର୍କେଟ ବୁଲିକି ଆସନ୍ତୁ, ଆସନ୍ତୁ, ଆଗ ଗାଡି ଫାଇନାଲ କରିଦିଅନ୍ତୁ। ଫାଇନାଲ କରିଦିଅନ୍ତୁ। ମାର୍କେଟ ବୁଲି ଆସନ୍ତୁ। 40, 30, 40 ହଜାର ଯଦି କମ ନ ପାଇବେ, ଆମକୁ କହିବେ।
କହିବେ, ନାଇଁ କି?
ଆଜ୍ଞା।
ଠିକ। ତାପରେ ପୁଣି ଦବା ଟାଟା ଜେଷ୍ଟ ଦବା।
ଟାଟା ଜେଷ୍ଟ ଡିଜେଲ 2019 ଲାଷ୍ଟ ର ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 4 ଲକ୍ଷ 20, ତାପରେ ନେଗୋସିଏସନ।
ନେଗୋସିଏସନ।
ନେଗୋସିଏସନ ହବ।
ଠିକ ଅଛି। ତାପରେ ପୁଣି ଦବା ଇଅନ ଟେ ଦେବା ନା i10 ଟେ ଦବା?
i10 ଦବା। ନମ୍ବର ଟା ଭାଇ ଦେଖିଲ।
ନମ୍ବର ଏ ଭାଇ 4445।
ଟ୍ରିପଲ
ତିନି ତିନିଟା ଚାରି, ତାପରେ ପାଞ୍ଚ। ଯାହା ହଉ, ତାପରେ
ଗାଡି ରହିବ 2016 ର 1.2, 1200 ସିସି ରେ ଗାଡି ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 2 ଲକ୍ଷ 85।
କେତେ?
50,000 ଟଙ୍କା ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ, ନାଇଁ କି?
ମାତ୍ର।
ମାତ୍ର 50 ଭାଇ, ପୁରା ପଞ୍ଝାଣି ରଖିବେ, ନେଇକି ଯିବେ। i10 ଯଦି ଦେଖିଲେ, i20 ଦେଖିଦେବା ନା?
i20 ଦେଖ।
କେବେ ଗାଡା?
i20 ରହିବ 2019 ର ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 5 ଲକ୍ଷ 85, ତାପରେ ନେଗୋସିଏସନ। ମାତ୍ର 50,000 ଟଙ୍କା ଡାଉନ ପେମେଣ୍ଟ।
50,000?
ହଁ।
ମାନେ i20 କି ହେଲେ 50?
50।
ମାନେ 50,000 ଡାଉନ ପେମେଣ୍ଟ i20 ଗାଡି।
i20 ପାଇବେ।
ଠିକ ଅଛି। ତାପରେ ଯଦି i20 ଦେଖିଦେଲେ, ତାପରେ କଣ ଦବା?
i20 down payment ରେ ମୁଁ ୱାଗନର ଦେବି।
କଣ, i20 down payment WagonR ଗାଡି?
ୱାଗନର ମାନେ ଡାଉନ ପେମେଣ୍ଟ ନାହିଁ, ଡାଇରେକ୍ଟ କ୍ୟାଶ ଦେବେ, ନେଇକି ଯିବେ। 1.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ମାଇଲେଜ କେତେ ଦେଖିବ କହିଲ ଭାଇ?
କେତେ କହିଲ ଦେଖିଆ?
କେତେ ତମେ କହିଲ, ୱାଗନର ଗାଡି କେତେ?
ସେଇ 19-20 ପାଖାପାଖି ଅଛି।
40।
କଣ 40?
ଭାଇ, ସତ କଥା।
ମାନେ ତମେ
ସବୁବେଳେ କହେ। 40।
କେମିତି?
ଏଲପିଜି ଫିଟେଡ ଅଛି, ଗ୍ୟାସ। ଆପଣ 40 ମାଇଲେଜ ପାଇବେ। 2009 ଲାଷ୍ଟ ର ଗାଡି ପାଇବେ।
ମାନେ ପୁରା ମାନେ ଜବରଦସ୍ତ ମାଇଲେଜ ପାଇବେ।
ଜବରଦସ୍ତ ମାଇଲେଜ।
ଆଉ ଯଦି କହିବା ମାନେ କେତେ ଦବ, 1.5 ଲକ୍ଷ?
1.5 ଲକ୍ଷ ଅଛି। ତାପରେ ଆସନ୍ତୁ, ବସିବା, ଟୁକୁରୁ ମୁକୁରୁ କରିବା।
ଟୁକୁରୁ ମୁକୁରୁ ହବ ଆଉ। ଠିକ ଅଛି। ତାପରେ ପୁଣି ଦବା ଡିଜାୟାର ଦବା।
ଡିଜାୟାର ତ ଏ ଲାଇନ ଲାଗି ସେଠି ଗୋଟେ ଦେଖିଥିଲ, ଏଠି ଦେଖ ଦିଟା ଅଛି। ଏଇଟା ରହିବ 2021 ର ଫାଷ୍ଟ ଓନର ଗାଡି। ରନିଂ କଥା ଯଦି କଥା ହବା, 52-53 ହଜାର ଭିତରେ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 6 ଲକ୍ଷ 30, ତାପରେ ବି ନେଗୋସିଏସନ ହବ।
ତାପରେ ବି ନେଗୋସିଏସନ ହବ, ନାଇଁ କି? ମାନେ ସବୁ ବଜେଟ, ସବୁ ଭେରାଇଟି ରଖା ହେଇଛି। ପୁଣି ଅପସନ।
ପୁଣି ଅପସନ ଦେଖନ୍ତୁ।
ହଁ, କେବେ?
2022 ର ପାଇବେ। 3034। ପୁରା ଚଏସ୍ ନମ୍ବର। ଗାଡିର ଆସ୍କିଂ ପ୍ରାଇସ୍ 6 ଲକ୍ଷ 80, ତାପରେ ନେଗୋସିଏସନ ହବ। ମାତ୍ର 70-80 ହଜାର ଟଙ୍କା ଡାଉନ ପେମେଣ୍ଟ ଧରିକି ହେଲେ ନେଇଯିବ, ଯଦି ପ୍ରୋଫାଇଲ ଭଲ ଥିବ। ନହେଲେ ଲକ୍ଷେ 20ରୁ 30 ହଜାର ଟଙ୍କା ଡାଉନ ପେମେଣ୍ଟ।
ଲକ୍ଷେ 20ରୁ ଲକ୍ଷେ 30, ନାଇଁ କି?
ଆଜ୍ଞା।
ଭାଇ, ଲକ୍ଷେ 20ରୁ ଲକ୍ଷେ 30 ଆଣିବେ, ମାନେ ଆମ୍ବ ସହିତ ଗାଡି ଫ୍ରି ନେଇକି ଯିବେ। ଠିକ ଅଛି। ମାନେ ଦେଖିବା ତ ଭାଇ, ବର୍ଷା କୋଉ ରେଟ ରେ ଆଇଲାଣି, ମାନେ ସେଇ ବର୍ଷାରେ ବି ଆମେ ଆପଣ ପାଇଁ ଭିଡିଓ ଆଣୁଛୁ।
ଆଣୁଛୁ।
ତା ମାନେ ଟିକେ ହବା ଦରକାର।
ଆପଣ ମାନଙ୍କ ସେବାରେ ଆମେ ସବୁବେଳେ ଲାଗି ରହିଛୁ। ଆପଣ ମାନଙ୍କ ଟିକେ ସପୋର୍ଟ କରନ୍ତୁ, ବଢିଆ ବଢିଆ କଲେକ୍ସନ ଗାଡି ଆପଣଙ୍କୁ ଦବୁ।
ଦବା, ନାଇଁ କି? ତାପରେ ପୁଣି ନା ଭାଇ ସ୍କର୍ପିଓ।
ସ୍କର୍ପିଓ ଦବା 2021 ର।
ଏମିତି ସେମିତି ନୁହଁ, ବ୍ଲାକ୍ କଲର ର ଦବା।
ପୁଣି S11।
S11।
S11, ଚଏସେବଲ ନମ୍ବର 4994।
4994।
ପୁରା ଚଏସ୍ ନମ୍ବର ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 14 ଲକ୍ଷ, ଯୋଉ 13 ଲକ୍ଷ 20। ତାପରେ ବି ନେଗୋସିଏସନ। ଯଦି 2.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଆଣି ଆପଣ ଦେଇଦବା।
ଦେଇଦା।
ଦେଇଦବା।
ବ୍ଲାକ୍ କଲର ସ୍କର୍ପିଓ।
Colour।
ଭାଇ, 2.5 ଲକ୍ଷ ଡାଉନ ପେମେଣ୍ଟ ରେ ବ୍ଲାକ୍ କଲର ସ୍କର୍ପିଓ। ଠିକ। ତାପରେ ପୁଣି ତା ଗୋଟେ WRV।
WRV diesel. ଗୋଟେ ଦେଖିଥିଲେ ପେଟ୍ରୋଲ, 2022 ର ଦେଖିଥିଲେ। ଏବେ ଦେଖନ୍ତୁ, ଡିଜେଲ ରହିବ 2019 ର। ଟପ୍ ମଡେଲ ଯେହେତୁ ରହିବ, ସନରୁଫ, ଆଲୟ ହ୍ୱିଲ, ଅଟୋଫୋଲ୍ଡ ମିରର, ପ୍ରୋଜେକ୍ଟର ହେଡଲାମ୍ପ, ସବୁ କିଛି ଜିନିଷ ଲୋଡେଡ ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 6 ଲକ୍ଷ 90, ତାପରେ ବି ନେଗୋସିଏସନ କରାହବ।
ନେଗୋସିଏସନ ହେଇଯିବ, ନାଇଁ କି? ଠିକ ଅଛି। ତାପରେ ୟାର ହେଲା ନମ୍ବର ଭାଇ ଟିକେ ଦେଖନ୍ତୁ, 91 91।
ସବୁ ତ ଚଏସ୍ ନମ୍ବର ଭାଇ କହିଦେଲେ, ଆଉ କହିବେ କଣ?
ସବୁ ତ ଆଉ କହିବା ୟା ନମ୍ବର ଟିକେ ଦେଖନ୍ତୁ ଭାଇ, ଆମେ ଯେ ଆପଣଙ୍କୁ 2777 ନମ୍ବରରେ ମିଳୁଛି।
ନମ୍ବରଟା ଦେଖୁନ ଭାଇ। ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇବେ। 2021 ର ଡିଜେଲ ଭେରିଏଣ୍ଟ ପାଇବେ।
ପୁଣି ଡିଜେଲ।
ଡିଜେଲ, ପୁଣି white colour.
White colour.
ତ ଡିମାଣ୍ଡ, ନମ୍ବର ଡିମାଣ୍ଡ, ଡିମାଣ୍ଡ, ଗାଡି demand, colour demand.
ଗାଡି ଡିମାଣ୍ଡ। Colour demand.
Price କେତେରେ ଦବା?
କେତେ?
680 ଅଛି, ତାପରେ ନେଗୋସିଏସନ। ମାତ୍ର 80,000 ରୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ କରିକି ଆସନ୍ତୁ, ଦେଇଦବା।
ଦେଇଦବା ତ?
ମାତ୍ର 80,000 ରୁ ଲକ୍ଷେ।
ଲକ୍ଷେ ଟଙ୍କା। ଠିକ ଅଛି। ତାପରେ ପୁଣି ଦବା ମାନେ ଆଉ ଗୋଟେ ଚଏସେବଲ ନମ୍ବର ଗାଡି।
ସବୁ 4020, 2019 ର ହୋଣ୍ଡା ସିଟିର VX model ପାଇବେ। ଫିଚର ରେ ପୁଶ ଷ୍ଟାର୍ଟ ବଟନ ପାଇବେ, ସନରୁଫ ପାଇବେ, ଆଲୟ ହ୍ୱିଲ ପାଇବେ। ତା ସହିତ ଚଏସେବଲ ନମ୍ବର ପାଇବେ। 4020। ଗାଡିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 8 ଲକ୍ଷ 60। ତାପରେ ବି ନେଗୋସିଏସନ। ମାତ୍ର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ କରିକି ଆସନ୍ତୁ, ନେଇଯିବେ ଆରାମସେ।
ନେଇକି ଯିବେ, ନାଇଁ କି? ମାନେ ହୋଣ୍ଡା ସିଟି ଗାଡି, ସନରୁଫ ଗାଡି ଭାଇ ଖୋଜୁଥିଲେ, ମାର୍କେଟରେ ମିଳୁନଥିଲା, ପ୍ରିୟଙ୍କା ମୋଟର ଦବ।
4020 ଦେଖିଲେ।
46 46 ଦେଖ।
କଣ 46 46?
46 46।
ମାନେ ପୁରା ଇନୋଭା ଗାଡି ଦବା।
ଇନୋଭା ଗାଡି।
ଯୋଉଟା ମାର୍କେଟରେ ଡିମାଣ୍ଡ।
ମାର୍କେଟରେ ମିଳୁନି, ପୁଣି ଡିଜାୟାର ପ୍ରାଇସ୍।
ଖୋଜିଲେ ମିଳୁନି। କଣ ଡିଜାୟାର ପ୍ରାଇସ୍ ଦବ?
ଭାଇ, ଯୋଉଟା କହେ ସେଟା କରେ। ପୁଣି ଟପ୍ ମଡେଲ, ଆଲୟ ହ୍ୱିଲ ଠାରୁ ଆରମ୍ଭ କରି ସବୁ କିଛି ଜିନିଷ ଲୋଡେଡ। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 6 ଲକ୍ଷ 60। ତାପରେ ବି ଭଲ ନେଗୋସିଏସନ ହବ। ଆପଣ ଆଲୟ ହ୍ୱିଲ କୁହନ୍ତୁ, କ୍ୟାପ୍ଟେନ ସିଟ୍ କୁହନ୍ତୁ, ମାନେ ସବୁ କିଛି ଜିନିଷ ଭାଇ ଲୋଡେଡ ପାଇବେ।
ମାନେ ଆଉ କୋଉ ଜିନିଷ ପାହୁନି ଆଉ ନାହିଁ।
ମାନେ ନାହିଁ।
ନା।
ସବୁ ଆଉ ଲାପଟର ମାର୍କେଟରେ ନେଇ ଲଗେଇବାର କିଛି ନାହିଁ। ଯେତିକ ଗାଡି ପ୍ରିୟଙ୍କା ମୋଟର ୟା ତ ଆମେ ଲଗେଇ ଦଉଛୁ, ୟା ତ କମ୍ପାନୀ ଲଗେଇ ଦଉଛି।
କିଛି ନାହିଁ। ଦଉଛି। ତ ଭାଇ, ଯଦି କହିବା କେତେ ଦବ? ଡିଜାୟାର ପ୍ରାଇସ୍ କହିଦେଲ ଯେ କଣ?
60। ସେକେଣ୍ଡ ହ୍ୟାଣ୍ଡ ଡିଜାୟାର ପ୍ରାଇସ୍ ଭାଇ, ନୂଆ ପ୍ରାଇସ୍ ନୁହଁ।
କଣ ସେକେଣ୍ଡ ହ୍ୟାଣ୍ଡ ଡିଜାୟାର ପ୍ରାଇସ୍ ରେ ଇନୋଭା ଗାଡି?
ଇନୋଭା।
ବା କଣ ଆଜିକା ପ୍ରାଇସ୍?
6 ଲକ୍ଷ 60, ତାପରେ ନେଗୋସିଏସନ। ପୁରା ଛିନଛତ୍ର ପ୍ରାଇସ୍। ମାର୍କେଟ ରେ ବୁଲି ଆସ, ତାପରେ ପ୍ରିୟଙ୍କା ମୋଟର ଆସ।
ଆସ, ନାଇଁ କି? ଭାଇ, ଏଇଭଳିଆ ପ୍ରାଇସିଂ ସହିତ, ଏଇଭଳିଆ କଣ୍ଡିସନ ସହିତ ଏଇଭଳିଆ ଗାଡି ଆପଣ ମାନେ ପାଉଛନ୍ତି। ଯଦି ଆପଣ ମାନେ ନବାକୁ ଚାହୁଁଛନ୍ତି, ତାହେଲେ ଭିଜିଟ କରନ୍ତୁ ପ୍ରିୟଙ୍କା ମୋଟର। ଭିଜିଟ କରିବା ପାଇଁ ହେଲେ ଭାଇ ତ କହିଛନ୍ତି କେମିତି ଜଣେ ଆସି ପହଞ୍ଚିବେ। ନହେଲେ ତ ନମ୍ବର ଫ୍ଲାସ ହଉଛି, Call କରି ଭିଜିଟ ମଧ୍ୟ କରିବେ।
ନମ୍ବର flash।
ତ ରହିଲୁ, ଜୟ ଜଗନ୍ନାଥ, ଧନ୍ୟବାଦ।